2026 தமிழக வெற்றிக் கழக வேட்பாளர்கள் பட்டியல்.
பெரம்பூர்.
ତାମିଲନାଡୁ ସୁପରଷ୍ଟାର ତଥା ତାମିଲଗା ଭେଟ୍ରି କାଜଗାମ ସଭାପତି ବିଜୟ 2026 ତାମିଲନାଡୁ ନିର୍ବାଚନ ପାଇଁ ଏକ ଯୁବ ଗ୍ୟାରେଣ୍ଟି ଏଜେଣ୍ଡା ଉପସ୍ଥାପନ କରିଛନ୍ତି। ମୁଖ୍ୟ ବିଷୟ ଉପରେ ଗୁରୁତ୍ୱ ଦେଇଛନ୍ତି। ଶିକ୍ଷା କ୍ଷେତ୍ରରେ ତାମିଲନାଡୁ ରାଜ୍ୟର ସମସ୍ତ ଛାତ୍ର ଓ ଛାତ୍ରୀ ପାଠ ପଢ଼ିବାକୁ ବିନା ସୁଦ୍ଧ ଦ୍ୱାରା ଯୁକ୍ତ ଦୁଇରୁ ପିଏଚ୍ଡି ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ପାଇଁ 20 ଲକ୍ଷ ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ମହିଳା ପାଇଁ ଯୋଜନା, ପ୍ରତି ମାସ ମହିଳାଙ୍କ ପାଇଁ ୨୫୦୦ ଟଙ୍କା ସହ ବାର୍ଷିକ ଛଅଟି ଗ୍ୟାସ ଦିଆଯିବ। ଏହା ସହ ଗରିବ ପରିବାର ଝିଅ ବିବାହ ପାଇଁ ସୁନା ଏବଂ ସିଲ୍କ ଶାଢ଼ୀ ପ୍ରଦାନ କରାଯିବ। ସୁରକ୍ଷା କ୍ଷେତ୍ରରେ ସ୍ୱତନ୍ତ୍ର ରାନି ଭେଲୁ ନାଚିୟାର ସୁରକ୍ଷା ଦଳ କାର୍ଯ୍ୟକାରୀ କରିବା, ସାର୍ବଜନୀନ ପରିବହନରେ ପାନିକ୍ ବଟନ୍ ଏବଂ ବର୍ଦ୍ଧିତ ସିସିଟିଭି କଭରେଜ୍ କରିବା, କୃଷି କ୍ଷେତ୍ରରେ କୃଷକଙ୍କ ପିଲାମାନଙ୍କ ପାଇଁ ଶିକ୍ଷା ପାଇଁ ସହାୟତା ସମେତ କୃଷି ଋଣ ଛାଡ଼ ଏବଂ ବିଶେଷ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି। ପ୍ରଶାସନ କ୍ଷେତ୍ରରେ ଏକ ନିଶାମୁକ୍ତ ତାମିଲନାଡୁ ଉପରେ ଧ୍ୟାନ ଏବଂ 5 ବର୍ଷ ମଧ୍ୟରେ ସମସ୍ତ ଘୋଷିତ କଲ୍ୟାଣକାରୀ ପ୍ରକଳ୍ପ ସମାପ୍ତ କରିବାର ପ୍ରତିଶ୍ରୁତି। ଏମିତି ବିଭିନ୍ନ ନିର୍ବାଚନ ଇସ୍ତାହାର ଘୋଷଣା କରିଛନ୍ତି ଟିଭିକେ ସଭାପତି ବିଜୟ। ବର୍ତ୍ତମାନ ତାମିଲନାଡୁ ନିର୍ବାଚନରେ ଲୋକଙ୍କ ଦୃଷ୍ଟି ଆକର୍ଷଣ ସଫଳ ହେବାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଇତିମଧ୍ୟରେ ତାମିଲନାଡୁ ଯୁବ ଟିଭିକେ ସଭାପତି ବିଜୟ ମହା ବର୍ତ୍ତମାନ ସୁଦ୍ଧା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଦେଖିବାକୁ ବାକି ରହିଲା ନିର୍ବାଚନ ଫଳାଫଳ କେବେ ହେଉଛି। Bureau report, Bhagyashree news.